ହଷ୍ଟେଲରୁ ମିଳିଲା ଇଞ୍ଜିନିୟରିଂ ଛାତ୍ରୀଙ୍କ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଅଘଟଣ। ଦ୍ୱିତୀୟ ବର୍ଷର ଛାତ୍ରୀ ସମ୍ପୂର୍ଣ୍ଣା ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ଆତ୍ମହତ୍ୟା ଅଭିଯୋଗକୁ ଖଣ୍ଡନ କଲେ ପରିବାର। ମୃତ ଛାତ୍ରୀଙ୍କ ବାପା କହିଲେ, ତାଙ୍କ ଝିଅକୁ କରାଯାଇଛି ହତ୍ୟା। ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ ସୁଡ଼ଙ୍ଗରେ ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ଦ୍ୱିତୀୟ ଦିନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ୱାକିଟକିରେ ଶ୍ରମିକଙ୍କ ସହ ଯୋଗାଯୋଗ। ପାଇପ୍ ଜରିଆରେ ପହଞ୍ଚିଲା ଖାଦ୍ୟ ଏବଂ ଅକ୍ସିଜେନ୍। ଶ୍ରମିକଙ୍କ ମଧ୍ୟରେ 5 ଓଡ଼ିଆ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଧର୍ମେନ୍ଦ୍ର। କଟକଣା ସତ୍ତ୍ୱେ ଦୀପାବଳି ରାତି ଅଧ ପର୍ଯ୍ୟନ୍ତ ଢୋ ଢୋ ଶବ୍ଦରେ କମ୍ପିଲା ପରିବେଶ। ବିନା ବାଧାରେ ଫୁଟିଲା ପ୍ରଦୂଷଣ ସୃଷ୍ଟିକାରୀ ଓ ଘାତକ ବାଣ। ଆହତ ହେଲେ ଶତାଧିକ, ବଢ଼ିଲା ବାୟୁ ପ୍ରଦୂଷଣ ସ୍ତର। ଉଠିଲା ପ୍ରଶ୍ନ, ସୁପ୍ରିମକୋର୍ଟଙ୍କ ନିୟମକୁ ପାଳନ କରିବା ଦାୟିତ୍ୱ କାହାର? ଶ୍ରୀମନ୍ଦିର ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ଦାବିକୁ ଆହୁରି ତୀବ୍ର କଲା କଂଗ୍ରେସ। ଡିସେମ୍ବର 1ରେ ଦଳ କରିବ ତୁଳସୀ ଯାତ୍ରା। 314 ବ୍ଲକରୁ ସଂଗ୍ରହ କରାଯିବ ତୁଳସୀ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରିବେ ନେତା ଓ କର୍ମୀ। ବିଜେଡି କହିଲା, ବିରୋଧୀଙ୍କ କାର୍ଯ୍ୟକ୍ରମର ପଡ଼ିବନି ପ୍ରଭାବ। ବଦଳିବ କି ପୁରୀ ରାଜନୀତିର ସମୀକରଣ? ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ କିଏ ହେବେ ବିଜେଡିର ନୂଆ ଚେହେରା? ଆରମ୍ଭ ହେଲା ଅଙ୍କକଷା। ସେପଟେ ଦଳୀୟ କାର୍ଯ୍ୟକ୍ରମରେ ପୁରୀ ସାଂସଦଙ୍କର ମିଳୁନି ଦେଖା। ପିନାକୀ ନିର୍ବାଚନ ଲଢ଼ିବେ କି ନାହିଁ ବଢ଼ିଲା ଚର୍ଚ୍ଚା। ଉଠିଲା ପ୍ରଶ୍ନ, ସମ୍ବିତ ପାତ୍ରଙ୍କୁ କିଏ ଦେବ ଟକ୍କର? ଲିଙ୍ଗରାଜ ମନ୍ଦିର ଆଗରେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଚଢ଼ିଗଲା କାର। ବଡ଼ ବଡ଼ୁଆ ଡାକିବାକୁ ଆସିଥିଲେ, ହେଲେ ଶବ ହୋଇ ଫେରିଲେ ଦିଗପହଣ୍ଡିର ଶିକ୍ଷୟିତ୍ରୀ ସୁଲୋଚନା ମହାନ୍ତି। ସ୍ୱାମୀ ଗୁରୁତର। ରାସ୍ତା କଡ଼ରେ କିଣାକିଣି କରୁଥିବା ବେଳେ ପଛପଟୁ ମାଡ଼ିଗଲା କାର। ଡ୍ରାଇଭର ଗିରଫ। ଦୀପାବଳି ରାତିରେ କଳାକନା ବୁଲାଇଲେ ଲୁଟେରା। ପରିବାର ଲୋକେ ବାଣ ଫୁଟାଉଥିବାର ସୁଯୋଗ ନେଇ ଘରେ ପଶି ଲୁଚି ରହିଥିଲେ ଚୋର। ଘର ଲୋକ ଶୋଇଯିବା ପରେ ନଗଦ ଟଙ୍କା ଓ ସୁନାଗହଣା ଲୁଟି ନେଇ ମାରିଲେ ଚମ୍ପଟ। ଭୁବନେଶ୍ୱର ତମାଣ୍ଡୋ ଥାନା ପୁଲିସର ଛାନଭିନ। ବାନ୍ଧବୀଙ୍କ ମଧ୍ୟରେ କଳି, ଗିରଫ ହେଲେ ଅଭିନେତ୍ରୀ ମୌସୁମୀ ନାୟକ। ବ୍ଲାକମେଲିଂ କରି ଟଙ୍କା ଆଦାୟ କରିବା ଅଭିଯୋଗରେ ଗିରଫ। ଲେଖିକା ବନସ୍ମିତା ପତିଙ୍କ ବିରୋଧରେ ଅପପ୍ରଚାର ଓ ଧମକଚମକ ଦେବା ଭଳି ନେଇ ହୋଇଛି ଅଭିଯୋଗ।